ମେଷ ରାଶି, King of Pentacles, Five of Pentacles, the Temperance। ଆପଣ ଆଜି କୌଣସି ପୁରୁଣା କାମ ସହିତ ଆସୋସିଏଟ୍ ହେବେ। ମାଆଙ୍କୁ ନେଇକି ଆଜି କିଛି ଅବଶ୍ୟ ଚିନ୍ତା ହେଇପାରେ, କିମ୍ବା ଆପଣଙ୍କର ଘର, ଗାଡ଼ି, ଭୂମି ଏଇ ସମ୍ବନ୍ଧରେ କିଛି ଯଦି କାମ ଅଛି, ଏଇ କାମ ତ ଭଲରେ ହେଇଯିବ। କ୍ୟାରିୟରକୁ ବି ଗୁରୁତ୍ୱ ଦେବେ। କ୍ୟାରିୟର କଥା ଆଜି ବହୁତ ଚିନ୍ତା ରହିବ। ମହିଳାମାନେ ଆଜି ଘରର ସବୁ ପୁରୁଣା ଜିନିଷକୁ ହଟାଇବାକୁ ଚାହିଁବେ, କିଛି ଆରେଞ୍ଜ କରିବେ, ରିଆରେଞ୍ଜ କରିବେ। କୌଣସି କାମକୁ ନେଇକି ଆଜି ଆପଣ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଅଫିସ୍ ମ୍ୟାଟରକୁ ଆଜି କିଛି ପ୍ରେସର ରହିବ ଆଉ ଆପଣ ଆଜି କିଛି ଚେଞ୍ଜ କରିବାକୁ, କିଣାକିଣି କରିବା ପାଇଁକି କିଛି ସାମାନ ଆଜି ଚାହିଁବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Seven of Swords, the Tower card, the Sun card। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ମେସେଜ୍ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଆପଣ ଆଜି ଏନର୍ଜେଟିକ୍ ରହିବେ, କୌଣସି କାମ ହେଇ ଭଲରେ ଭଲରେ ହେଇଯିବ। ଭାଇ ଭଉଣୀଙ୍କର ବି କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଏନର୍ଜି ବହୁତ ଆସିବ, ମାନେ ମୁଁ ଏଇ କାମ କରିବାକୁ ଅଛି, ଏ କରିବି, ଯାହା ବି ଆସୁ। ଆଜି କୌଣସି କାମ ବାଧା ହେଉଥିଲା, ବାଧା ବି ଦୂର ହେଇଯିବ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ପାଇବେ। ଯଦି ମିଟିଂ ଅଛି, ମିଟିଂ ବି ଆଜି ଭଲରେ ଭଲରେ ହେଇଯିବ। ଆପଣ ଆଜି କୌଣସି ଫାଇନାନ୍ସ ରିଲେଟେଡ଼୍, ବ୍ୟାଙ୍କ ରିଲେଟେଡ଼୍ ଯଦି କାମ ଅଛି, ଏ କାମ ଭଲରେ ଭଲରେ ହେଇଯିବ। ଏଇ ଦିଗରୁ କିଛି ଲାଭ ବି ମିଳିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:10। ପ୍ରତିକାର ହେଉଛି, ଆପଣ ଆଜି ଚଢ଼େଇମାନଙ୍କୁ କିଛି ଲୁଣି ଖାଇବା ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, seven of eight of wands। A card indicate କରୁଛି ଆଜି ଅନ୍ନେସେସରି କଥାରେ ଆଜି ଫସିଯିବେ। ଯେଉଁଟା କରିବା କଥା ନୁହେଁ ଆଦୌ କରନ୍ତୁ ନାହିଁ, ଯେତେ ଟେମ୍ପଟେସନ୍ ଆସୁ ବରଂ। ଆପଣଙ୍କୁ ଆଜି ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଜି କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ହେଇପାରେ, ଖର୍ଚ୍ଚ ମଧ୍ୟ ଅଧିକା ହେବ। ଆଜି ଏକୁଟିଆ ହିଁ ଆପଣ ଅନୁଭବ କରିବେ, ଏକୁଟିଆ କୌଣସି କାମକୁ କରିବାକୁ ପଡ଼ିବ। ଯଦି ଯାତ୍ରା କରୁଛନ୍ତି, କିଣାକିଣି କରୁଛନ୍ତି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, ନିଦ ବି ଭଲରେ ହେବନି। ସେଥିପାଇଁକି କିଛି ଯୋଗା ଏକ୍ସରସାଇଜ୍ କରିନିଅନ୍ତୁ ଆଉ ଜଲ୍ଦି ବି ଖାଇ ନିଅନ୍ତୁ। ହେଲ୍ଥ କନସିୟସ୍ ଆପଣ ବହୁତ ଥାଆନ୍ତି। ଆପଣ ଆଜି ଏଭଳି ଖାଦ୍ୟ ଖାଆନ୍ତୁ ନାହିଁ ଯେ ଯେଉଁଟାକି ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ହେବ। ଆଜି ଟିକେ କୌଣସି ମ୍ୟାଟରକୁ ନେଇକି କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, ଶସ୍ୟ, ବିଭିନ୍ନ ପ୍ରକାର ଶସ୍ୟ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Eight of Pentacles, King of Swords, Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି ଶାନ୍ତି ପାଇବେ, ଖୁସି ରହିବେ। ପୁରୁଣା ଦିନ କଥା ମନେ ପଡ଼ିବ, ପୁରୁଣା କାମ ସହିତ ଆସୋସିଏଟ୍ ହେବେ, ପୁରୁଣା ଲୋକଙ୍କ ସହିତ ବି ଆସୋସିଏଟ୍ ହେବେ। ଆପଣଙ୍କୁ ଆଜି କୌଣସି ଓଲ୍ଡ ପର୍ସନ୍ ଆଶୀର୍ବାଦ କରିବେ। କୌଣସି କାମ ଭଲ ଭାବରେ ଚାଲୁଥିଲା, ବନ୍ଦ ହେଇଯାଇଥିଲା, ଆଜି ଯଦି ଚାହିଁବେ ଏ କାର୍ଯ୍ୟ କରିନିଅନ୍ତୁ, ଇଏ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଖୁବ୍ ସୁନ୍ଦର ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ, ଖାଦ୍ୟ ବି ପସନ୍ଦର ମିଳିବ, କିଛି ଅଟକି ଯାଇଥିବା କାମ ଆଗକୁ ବଢ଼ିବ। ଆଜି କୌଣସି ଉପହାର ମିଳିବାର ବି ପସିବିଲିଟି ଅଛି। ନିଜେ ବି ଖୁସି ରହିବେ, ଅନ୍ୟକୁ ବି ଖୁସି ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗୁଜୁରାତି ଲବଙ୍ଗ ପ୍ରସାଦ ରୂପରେ ଅନ୍ୟମାନଙ୍କୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ। ସିଂହ ରାଶି, Three of Cups reverse ଆସୁଛି, ପେଜ୍ ଅଫ୍ ସୋର୍ଡସ୍ ଇଏ ବି reverse, the Page of Pentacles। A card indicate କରୁଛି ଆପଣଙ୍କ ହାତରେ ଯେତିକି ସୋର୍ସ ଅଛି ସେତିକି ଭିତରେ ଆଜି ରୁହନ୍ତୁ। ଆଜି କୌଣସି ଜିନିଷରେ ଆପଣ ଆଜି ଜିଦି କଲେ କିମ୍ବା ହାସଲ କରିବାକୁ ଚାହିଁଲେ ମିଳିବ ନାହିଁ। ସବୁ ଜିନିଷର ଏକ ସମୟ ଥାଏ। ଆପଣଙ୍କୁ କୌଣସି କାମକୁ ନେଇକି, କିଛି ମ୍ୟାଟରକୁ ନେଇକି କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଆଜି ଲସ୍ ଅଛି, ଖର୍ଚ୍ଚ ବି ଅଛି, ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ। କୌଣସି ଜାଗାକୁ ଯିବାକୁ ପଡ଼ିବ। ମନରେ କିଛି ଯଦି ଭୟ ଆସୁଛି, ଆପଣ ଆଜି ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ। କୌଣସି କାମ ଲାଇଫରେ ଏମିତି ନାହିଁ ଯେ ତାହାର କିଛି ପଜିଟିଭ୍ ନାହିଁ କିମ୍ବା ନେଗେଟିଭ୍ ନାହିଁ, ଦୁଇଟା ଅଛି। ଆମକୁ ଯେତେବେଳେ ଯେଉଁଟା ଅନୁଭବ ହୁଏ, ଆମେ ସେଇଟାକୁ ଧରି ନେଉ। ଆଜି ଯଦି ସବୁ ଆପଣଙ୍କୁ ନେଗେଟିଭ୍ କିଛି ଡିଷ୍ଟର୍ବ ଆସୁଛି, ତା ଭିତରେ କିଛି ଅଛି ପଜିଟିଭ୍ ଖୋଜନ୍ତୁ, ଯେଉଁଟାକି ଆପଣ ଆଜି ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ରୁଟିନ୍ ୱାର୍କ ଫଲୋ କରନ୍ତୁ, ଯେଉଁଟା ଡ୍ୟୁଟି ଅଛି ତାକୁ କରନ୍ତୁ। ଆପଣ କିଛି ଖରାପ ହେଉଥିବା କାମ ଆପେ ଆପେ ଭଲ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ଦେବୀ ମାଙ୍କ କଜଳ ଆଜି ଲଗାନ୍ତୁ ନିଜେ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Knight of Pentacles, the Strength card, the four of Cups। A card indicate କରୁଛି ଆପଣ ଆଜି କିଛି ବି ରିସ୍କ ଷ୍ଟେପ୍ ନେଇପାରିବେ। ଯାତ୍ରା ବି ବହୁତ ଭଲ ରହିବ। କୌଣସି ୟଙ୍ଗ ପର୍ସନ୍ ଆପଣଙ୍କୁ ଆଜି କିଛି କଥାବାର୍ତ୍ତା କହିବେ, କୌଣସି ଡିଲ୍ କରିବାକୁ ମଧ୍ୟ କହିପାରନ୍ତି। ଆପଣଙ୍କର ଏକ ମନର କଥା ବି ଆଜି ପୂରଣ ହେବ। ଯଦି ଇନଭେଷ୍ଟମେଣ୍ଟ କରିଥିଲେ, ଏ ଦିଗରେ ଆପଣ ଆଜି କିଛି କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ ଲାଭ ବି ମିଳିବ। ଅଫିସିଆଲି କାମକୁ ଠିକ୍ ଭାବରେ କରିବା ପାଇଁକି ଯଦି ଚାହୁଁଛନ୍ତି, କିଛି ଅଫିସର ପେପର ଡକୁମେଣ୍ଟ କାମ କିମ୍ବା କାହା ସହିତ କଥାବାର୍ତ୍ତା କରିବାକୁ ଅଛି, ଆପଣ ଆଜି ଏଇ ଦିଗରେ କିଛି ଷ୍ଟେପ୍ ନେଇପାରିବେ। ସଟରଡେ ସବୁ ଅଫିସ୍, କିଛି ଅଫିସ୍ ତ ବନ୍ଦ ବି ଥାଏ, କିନ୍ତୁ ପର୍ସନାଲ ଲୋକଙ୍କ ସହିତ ଯଦି ଅଛି କଥାବାର୍ତ୍ତା, ଆପଣ ବି କାମ ରିଲେଟେଡ଼ କଥା ହେଇପାରିବେ। କାମରୁ ଆପଣଙ୍କୁ କିଛି ପ୍ରୋଗ୍ରେସ୍ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖାଦ୍ୟ ବି ପସନ୍ଦର ମିଳିବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଅଙ୍ଗୁର ପ୍ରସାଦ ରୂପରେ, ବ୍ଲାକ୍ କଲର୍ ଅଙ୍ଗୁର ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, the Hanged Man, the Fool card, the Lovers card। ଆପଣ ଆଜି ଭାବୁଛନ୍ତି ଗୋଟେ କାମ କରିବି, ଆଉ ଗୋଟେ କାମ ହେଉଛି, ପୁଣି ଆପଣଙ୍କର ଇମୋସନକୁ ନେଇକି କାମକୁ ବ୍ରେକ୍ ହେଉଛି। ଆଜି କ୍ୟାରିୟରକୁ ଗୁରୁତ୍ୱ ଦିଅନ୍ତୁ, କାମ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ ଆଜି କ୍ୟାରିୟର ରିଲେଟେଡ଼୍ କିଛି ନେଗ୍ଲେକ୍ଟ କରିଦେବେ। ଭାବିବେ ବହୁତ ଭଲ ଭାବରେ ଏଇ ପ୍ଲାନିଂ ଅଛି, ଏଇଆ ସବୁ କରିବାକୁ ଅଛି, କିନ୍ତୁ ଟାଇମ୍ ୱେଷ୍ଟ କରିଦେବେ। ଆଜି ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଯେତେ ପରିଶ୍ରମ କରିବେ, ଏଇ ପରିଶ୍ରମର ଫଳ ଆପଣଙ୍କୁ ଆଗକୁ ମିଳିବ, ବହୁତ ସୁନ୍ଦର ଭାବରେ ମିଳିବ। ଆଜି କ୍ୟାରିୟର ରିଲେଟେଡ଼୍ କିଛି ଅଫର୍ ମିଳିପାରେ। ଯେଉଁମାନଙ୍କର ଇଣ୍ଟରଭ୍ୟୁ ଜବ୍ ସବୁ ଦେବାରେ ଅଛି, କିଛି ଫର୍ମ ପକାଇବାକୁ ଅଛି କିମ୍ବା ଏଇ ଦିଗରେ କିଛି ଆପ୍ଲିକେସନ୍ ଭରିବାକୁ ଅଛି, ଆଜି ଏଇ କାମ ସବୁ କରିନିଅନ୍ତୁ, ଏ କାମ ବି ଭଲ ହେଇଯିବ। ଆପଣଙ୍କର ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଫାଦର କିମ୍ବା କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ କରିବେ। ବହୁତ ଭଲ ଦିନ ଅଛି ଆଜି, କିନ୍ତୁ ପରିଶ୍ରମରେ ଦିନ ଆପଣଙ୍କର ଚାଲିଯିବ, ଆପଣ ଜାଣିପାରିବେ ନାହିଁ। ଆଜି ବହୁତ ପରିଶ୍ରମ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗାଈକୁ କିଛି ଆପଣ ଶସ୍ୟ ବିରି କିମ୍ବା ମୁଗ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Five of Wands, Seven of Wands, the World card। A card indicate କରୁଛି ଆପଣଙ୍କର ୱାର୍ଲଡ ଆଜି ଖୁବ୍ ସୁନ୍ଦର ଅଛି। ଆପଣ ଆଜି ଯାତ୍ରା ବି କରିପାରିବେ। ଆଜି ଆପଣ ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ଆପଣଙ୍କୁ ଭାଗ୍ୟ ବି ସାଥୀ ଦେବ। ଆଜି ସ୍ପିରିଚୁଆଲ କାର୍ଯ୍ୟରୁ ଖୁସି ମିଳିବ। ଆପଣଙ୍କର ହାୟର ଅଥରିଟି କିମ୍ବା ଘରର କୌଣସି ସିନିୟର ପର୍ସନ୍, କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ କରିବେ। କିଛି କାମ ଭଲରେ ଭଲରେ ହେଇଯିବ। ଆଜି ଭାଗ୍ୟ ବି ସାଥୀ ଦେଉଛି। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଯେଉଁମାନେ ହାୟର ଷ୍ଟଡି କରିବା ପାଇଁ ଚିନ୍ତା କରୁଥିଲେ, ଆପଣ ଏଇ ଦିଗରେ ଆଜି କିଛି ଷ୍ଟେପ୍ ନେଇପାରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ବହୁତ ସୁନ୍ଦର, ଆଜି ସ୍ୱପ୍ନ ବି ବହୁତ ସୁନ୍ଦର ସ୍ୱପ୍ନ ଦେଖିବେ ଆଉ ଭଗବାନଙ୍କ ଆଶୀର୍ବାଦ ମିଳିବ। କେତେ ମାଧ୍ୟମ ଅଛି, ଆଜି ଆପଣ ହିଁ ଜାଣିପାରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଶମୀପତ୍ର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Judgement card, Knight of Cups reverse ଆସୁଛି, ଦ ଏମ୍ପରର। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କ ନେବାକୁ ପଡ଼ିପାରେ, କିଛି ଲିଟିଗେସନରେ ଫସି ଯାଇପାରନ୍ତି। ଅର୍ଥ ଅବଶ୍ୟ କିଛି ପ୍ରାପ୍ତି ହେବ, କିନ୍ତୁ ଅର୍ଥ ପାଇବା ପାଇଁକି କିଛି ଅନର୍ଥ କରିବାକୁ ହିଁ ପଡ଼ିବ। ଆଜି ଇଜିଲି ସବୁ କଥା କିଛି ହେବ ନାହିଁ। ଆପଣ ନିଜକୁ ଆଜି ଚେଞ୍ଜ କରିବେ। ସିଚୁଏସନ୍ ଅନୁସାରେ ଆପଣ ଚେଞ୍ଜ ହେବା ଜାଣିଛନ୍ତି। କୌଣସି ଛୋଟ ଛୋଟ ଆଘାତ ଲାଗିବାରେ ରାସ୍ତାରେ ଯିବା ସମୟରେ ଆପଣ ଏପଟ ସେପଟ ହେଇକି କଥାବାର୍ତ୍ତା କରିକି ଯାଆନ୍ତୁ ନାହିଁ। ଫୋନ୍ କଥା ଆଦୌ କରନ୍ତୁ ନାହିଁ। ଆକ୍ସିଡେଣ୍ଟ ହେବା, ବାଡ଼େଇ ହେବା, ଅଗ୍ନିର ଭୟ ମଧ୍ୟ ଅଛି। କିଛି ଇଲେକ୍ଟ୍ରୋନିକ୍ ସାମାନ ଆପଣ ଡ୍ୟାମେଜ୍ ହେଇଯିବା, ଆଜି କେୟାରଫୁଲ୍ ରୁହନ୍ତୁ। ଯେତିକି ରୁଟିନ୍ ୱାର୍କ ସେତିକି କରିନିଅନ୍ତୁ। ତା ସହିତ ଆପଣ ଆଜି କୌଣସି କଥାକୁ ରିସର୍ଚ୍ଚ କରିବେ ଆଉ ଆପଣଙ୍କୁ ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆଜି ମନ୍ତ୍ରତନ୍ତ୍ର, ଜ୍ୟୋତିଷ ବିଦ୍ୟା, ଅକଲ୍ଟ ସାଇନ୍ସ ପ୍ରତି ଟିକେ କିଛି ଆଗ୍ରହ ଆସିବ। କୌଣସି କଥାକୁ ନେଇକି ଆପଣ ଆଜି ଚେଞ୍ଜ କରିବେ। ଆଜି କିଛି ସିକ୍ରେଟ୍ ମଧ୍ୟ ଜାଣିବେ। ଆପଣଙ୍କ ସିକ୍ରେଟ୍ ବି କିଏ ଜାଣିପାରେ, ନହେଲେ ଆପଣ ବି କିଛି ସିକ୍ରେଟ୍ ଜାଣିବେ। ଆପଣଙ୍କ ପାଇଁ ଆଜି କିଛି ରିସ୍କ ଅଛି। ରିସ୍କଫୁଲ୍ କାମକୁ ଆପଣ ଦେଖି ଚାହିଁକି କରନ୍ତୁ। ଜେନେରାଲ କାମ ଆଜିରେ ରୁହନ୍ତୁ, ଆପଣଙ୍କ ପାଇଁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ବାଦାମକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ମକର ରାଶି, the High Priestess, the Page of Wands, the Ace of Wands। ଆଜି ଆପଣଙ୍କୁ କୌଣସି ଟିକେ ହାର୍ ଟାଇପ୍ର ଲେଡ଼ି, ଯେ ଟିକେ ସମ୍ମାନୀୟ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ। କିଛି ଗୁଡ୍ ମେସେଜ୍ ବି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ଡିଲ୍ ହେଇପାରେ ଆଜି। କୌଣସି ଅନନୋନ୍ ବ୍ୟକ୍ତି ନୋନ୍ ହେବେ। ପାଖ ପାଖ ଯଦି ଯାତ୍ରା କରିବାର ଅଛି ପାଖ ଜାଗାକୁ କୌଣସି ଇମ୍ପୋର୍ଟାଣ୍ଟ କାମ ପାଇଁକି ଯାଆନ୍ତୁ, କାମ ବି ଭଲରେ ହେଇଯିବ। ଆପଣଙ୍କର ପେପର ଡକୁମେଣ୍ଟ ସବୁ ଆଜି ଖୋଜିବେ, ସଜାଡ଼ିବେ, ଏଇ ଦିଗରେ କିଛି କାମ ମଧ୍ୟ ହେବ। ରିଲେସନକୁ ନେଇକି ଯଦି କିଛି ଡିଷ୍ଟର୍ବ ଥିଲେ ଏ ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଆପଣ ଆଜି କିଛି ଡିଲ୍ କରିପାରନ୍ତି। କୌଣସି ମ୍ୟାଟର୍ ଆଜି ଆପଣଙ୍କର କଣ୍ଟ୍ରୋଲରେ ରହିବ। ବହୁତ ଭଲ ଦିନ ଅଛି। ପାରିବାରିକ ଲାଇଫ୍ ବି ଭଲ ରହିବ। ଖାଦ୍ୟ ତ ଆଜି ବହୁତ ବଢ଼ିଆ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଲବଙ୍ଗ ଆପଣ ଆଜି ଖାଦ୍ୟରେ ବ୍ୟବହାର କରନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ପରିଶ୍ରମ କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିବ କି ମାନେ ନାହିଁ, କିନ୍ତୁ ଆହୁରି ଆଜି କିଛି ପେନାଲ୍ଟି ବି ଦେବେ। ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଛୋଟ ଛୋଟ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝିପାରନ୍ତି, ସେଥିପାଇଁକି ଛାଡ଼ି ଦିଅନ୍ତୁ। କୌଣସି କାହାକୁ ବୁଝେଇବା, କାହାକୁ ନିଜକୁ ପ୍ରୁଭ୍ କରିବା, ଏସବୁ ଯଦି ଭାବୁଛନ୍ତି, ଆପଣ ଯଦି ଠିକ୍ ଅଛନ୍ତି ତାହେଲେ ତ ଆପଣ କାହାକୁ ପ୍ରୁଫ୍ ଦେବା ଦରକାର ନାହିଁ। ଯଦି ଭୁଲ ଅଛନ୍ତି ଆଜି ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ ଆଉ ଠିକ୍ କଥା କହିବାକୁ ପଡ଼ିବ ଆଉ କହିଦିଅନ୍ତୁ। ଶନିବାର ଅଛି, ଶନିବାର ଯଦି କ୍ଷମା ଦେବେ, ନିଜ ଭୁଲକୁ ମାନିବେ, ବହୁତ ଶୁଭ ହେଇଥାଏ, ଭଗବାନଙ୍କ ଆଶୀର୍ବାଦ ମିଳିଥାଏ। ମିଥ୍ୟା ତ ଆଦୌ କହିବା କଥା ବି ନୁହେଁ ଶନିବାର। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଲିଟିଗେସନ୍ କିମ୍ବା କୋର୍ଟ କଚେରୀର ଯଦି କିଛି କାମ ଥିଲା, ଏଇ ଦିଗରେ ଅବଶ୍ୟ ଆପଣଙ୍କୁ କିଛି ନ୍ୟୁଜ୍ ମିଳିବ, ଏଇ ଦିଗରେ କଥାବାର୍ତ୍ତା କରିପାରିବେ। କିନ୍ତୁ ଆଜି ନିଜ ଲୋକ କେହି ଜଣେ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି, ଆପଣଙ୍କୁ ବରଦାସ୍ତ କରିବାକୁ ପଡ଼ିବ। ଆଉ ଆପଣ ଯେତେବେଳେ ଯଦି କାହାକୁ କଷ୍ଟ ଦେଇଛନ୍ତି, ନିଶ୍ଚୟ କେବେ ନା କେବେ ତ ମିଳିବ। ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ପ୍ରତିକାର ହେଉଛି ଆଜି ଅପରାଜିତା ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ace of Cups, Two of Cups, King of Cups, beautiful card। ଆପଣଙ୍କର ଆଜି ଇମୋସନର କଥା କେହି ବୁଝିପାରିବେ। ଆଜି ଆପଣ ଅତି କ୍ଲୋଜ୍ ପର୍ସନଙ୍କ ସହିତ କଥାବାର୍ତ୍ତା କରିବେ। କୌଣସି ସାମାନ କିମ୍ବା କିଛି ଏକ୍ସଚେଞ୍ଜ ମଧ୍ୟ ହେବ। କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ବି ଦୂର ହେବ। ସନ୍ତାନମାନଙ୍କର ମଧ୍ୟ ଗୁଡ୍ ନ୍ୟୁଜ୍ ପାଇବେ। ସନ୍ତାନମାନଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିନ୍ତୁ ଆପଣଙ୍କର ମାଇଣ୍ଡ ଆଜି ବହୁତ ବଢ଼ିଆ ରହିବ। ଆପଣ ଆଜି କିଛି ସୁନ୍ଦର ସବୁ କନସେପ୍ଟ ମାଇଣ୍ଡକୁ ମଧ୍ୟ ଆସିବ। ଯେଉଁମାନେ ଇଣ୍ଟେଲେକ୍ଚୁଆଲ ପର୍ସନ୍ ଅଛନ୍ତି, ଆପଣଙ୍କୁ ଆଜି କିଛି କୌଣସି ବହୁତ ଭଲ ଥଟ୍ସ ଆସିବ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି କରିବେ। ପଛର କରିଥିବା ଶୁଭ କାର୍ଯ୍ୟର ଶୁଭ ଫଳ ଆଜି ଆପଣଙ୍କୁ କିଛି ପ୍ରାପ୍ତି ହେବ।
ଜ୍ଞାନ ବି ଖାଲି ପ୍ରାପ୍ତି ହେବ ନୁହେଁ, ସ୍ନେହ ମମତା ମଧ୍ୟ ଆଜି ମିଳିବ। ଆଜି କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ବି ହେଇଯିବ। ବ୍ୟୁଟିଫୁଲ୍ ଡେ ଅଛି ଆଜି। ପାରିବାରିକ ଲାଇଫ୍କୁ ସୁନ୍ଦର ଏନ୍ଜୟ କରିବେ, ନିଜର ପର୍ସନାଲ୍ ଲାଇଫ୍କୁ ମଧ୍ୟ ଆଜି ସୁନ୍ଦର କୋଅର୍ଡ଼ିନେସନ୍ ରଖିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଲୁଣି ଖାଇବା ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।